ଲାଇଫ୍ର first time 400 kilometer solo ride, ଭୁବନେଶ୍ୱରରୁ ରାୟଗଡ଼ା। ଟାର୍ଗେଟ୍ ଥିଲା 8 ଘଣ୍ଟାରେ। ମୁଁ ଟାଇମ୍ରେ ପହଞ୍ଚି ପାରିଲି କି ନାହିଁ, ସେଇଟା ଭିଡ଼ିଓ ଶେଷରେ ଜାଣିପାରିବେ। ଚାଲ ଷ୍ଟାର୍ଟ କରିବା ଜର୍ଣ୍ଣି। ସକାଳୁ ସକାଳୁ ଉଠି ଲଗେଜ୍ ବାନ୍ଧି, ହେଲମେଟ୍, ଗ୍ଲୋଭ୍ସ ପିନ୍ଧି ଯେତେବେଳେ ଭୁବନେଶ୍ୱରରୁ ବାହାରିଲି, ରୋଡ଼ ପୁରା ଖାଲି। ମୋର ନ୍ୟୁ ବାଇକ୍ର ଫାଷ୍ଟ ଲଙ୍ଗ ରାଇଡ୍ ଏକ୍ସାଇଟମେଣ୍ଟ ଅଲଗା ଲେଭେଲର ଥିଲା। Morning sunlight plus smooth road, seriously କହୁଛି, ରାଇଡ୍ ଷ୍ଟପ୍ କରିବାକୁ ମନ ହିଁ ହେଉନଥିଲା। କେତେବେଳେ ଫୋର୍ ଲେନ୍ ହାଇୱେରୁ ଟୁ ଲେନ୍କୁ ଆସିଗଲି, ଜାଣିପାରିଲି ନାହିଁ। ଆଉ ସେଠୁ ଷ୍ଟାର୍ଟ ହେଲା ଜର୍ଣ୍ଣିର ରିଅଲ୍ ଫିଲ୍। 100 କିଲୋମିଟର ପରେ ଗୋଟେ ଛୋଟ ବ୍ରେକଫାଷ୍ଟ ବ୍ରେକ୍ ନେଲି, କାରଣ ଆଜି ରାଇଡ୍ ଲଙ୍ଗ ଥିଲା।
ପାଖାପାଖି ଆସିଗଲେଣି 150 କିଲୋମିଟର। ମୁଁ ସକାଳୁ କିଛି ବ୍ରେକଫାଷ୍ଟ କରିନଥିଲି। ବ୍ରେକଫାଷ୍ଟ କରିବା, ଯିବା ପୁଣି।
ଏକ୍ଜାକ୍ଟଲି 9ଟାରେ ବ୍ରହ୍ମପୁର ପହଞ୍ଚିଗଲି। ମାନେ ମୁଁ କମ୍ପ୍ଲିଟଲି ଟାର୍ଗେଟ୍ ଟ୍ରାକ୍ରେ ଥିଲି। କନଫିଡେନ୍ସ ଆଉ ବେଶୀ ବଢ଼ିଗଲା। ବ୍ରହ୍ମପୁର ପରେ ସିଙ୍ଗଲ ରୋଡ଼ ଷ୍ଟାର୍ଟ ହେଲା। ରୋଡ଼ ଖାଲି, ମୁଁ ଏକା। ବଟ୍ ବିଲିଭ୍ ମି, ସେଇଟା ହେଉଛି best part of solo ride। ବାଇକ୍ର ସାଉଣ୍ଡ ପ୍ଲସ୍ ନେଚର, ପୁରା ନ୍ୟାଚୁରାଲ ଥେରାପି ଭଳି ଲାଗୁଥିଲା। ଗୋଟେ ଘଣ୍ଟା ରାଇଡ୍ ପରେ ଫାଇନାଲି ତପ୍ତପାଣି ଘାଟି ଆସିଲା। କର୍ଭ ରୋଡ଼, ଥଣ୍ଡା ପବନ, ରୋଡ଼ ସାଇଡ୍ ଭ୍ୟୁ, ପୁରା ଗୁଜବମ୍ପ ଆସିଯାଉଥିଲା। ଏଠି ରାଇଡ୍ କରିବା ବେଳେ ଲାଗୁଥିଲା ଲାଇଫ୍ ପଜ୍ ହେଇଯାନ୍ତା କି ଥରେ। ତପ୍ତପାଣି କ୍ରସ୍ କରିବା ପରେ ପୁରା ସୁନସାନ ରୋଡ଼, ନା ଘାଟି ନା ଲୋକ, କେବଳ ମୁଁ, ମୋର ବାଇକ୍ ଆଉ ସେ ଏଣ୍ଡଲେସ୍ ରୋଡ଼। ସେ ମୋମେଣ୍ଟରେ ମୁଁ ରିଅଲାଇଜ୍ କଲି ସୋଲୋ ରାଇଡ୍ କାହାକୁ କହନ୍ତି। କେବେ କେବେ ଏକା ହେବା ଦରକାର ନିଜକୁ ଜାଣିବା ପାଇଁ। ଫାଇନାଲି ରାୟଗଡ଼ା ଡିଷ୍ଟ୍ରିକ୍ଟ ଟଚ୍ କଲି। ଡେଷ୍ଟିନେସନ ମାତ୍ର 40 କିଲୋମିଟର ଥିଲା। ଟ୍ୟାଙ୍କ ଫୁଲ୍ କରିଦେଲି, ଲାଷ୍ଟ ଘାଟି ଚଢ଼ିଲି। ଏକ୍ସାଇଟମେଣ୍ଟ ଫୁଲ୍ ପିକ୍ରେ ଥିଲା। ଆଉ ଶେଷରେ 7.5 ଘଣ୍ଟାରେ ରାୟଗଡ଼ା ପହଞ୍ଚିଗଲି। ଲାଇଫ୍ର first solo long ride completed। ଏଇଟା କେବଳ ଗୋଟେ ଜର୍ଣ୍ଣି ନୁହେଁ, ଏଇଟା ମୋର ଡ୍ରିମ୍ର ଷ୍ଟାର୍ଟ। ଫୁଲ୍ ଜର୍ଣ୍ଣି ଏକ୍ସପିରିଏନ୍ସ କରିବା ପାଇଁ ତଳେ କ୍ଲିକ୍ କରି ଦେଖିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ୱାଣ୍ଡର ଓଡ଼ିଆ।